ଏଗା ସବୁ ମୋ ଜାଗା, ମୋ ଜାଗା ଏଗା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଅପ୍ରିୟ ସତ କଥା କହିଦଉଛି।
ପାଣି ବି ମୋର।
ଏ ବାବୁ, ଏଇ ବାବୁ।
କମେଣ୍ଟରେ ଦିଅନ୍ତୁ ଏଇଟା କେଉଁ ଫଳ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆମେ ଝିଙ୍କରା ୱାଟରଫଲ୍କୁ ପହଞ୍ଚି ଯାଇଛୁ। ତ ସେଇଟା ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଉଛି, ବଲାଣୀ ପାଖରେ। ବଲାଣୀରୁ ମାତ୍ର 3ରୁ 4 କିଲୋମିଟର ଭିତରେ ପଡ଼ିବ। ତ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଇଛି। ଆପଣ ମୋ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା, ପୁରା ଗ୍ରିନାରୀ ଗ୍ରିନାରୀ ମାନେ ଦେଖାଉଛି, ଦେଖନ୍ତୁ। ତ ୱାଟରଫଲ୍ ପାଖକୁ ତ ପହଞ୍ଚିନୁ, ତ ଏଇପଟେ ଯାଇଛି ସବୁ ପାଣି ବୋହୁଛି, ଦେଖିପାରୁଥିବେ। ଆମର ଟୁଟୁ ଭାଇ, ବାଉଛା ଭାଇ ଆଉ ଆମର ଏ ଭାଇ ଆସିଛନ୍ତି ଆମ ସାଙ୍ଗରେ। ତ ଯାଇଛନ୍ତି, ସେ ପଥର ଖୋଜୁଛନ୍ତି ଆମ ସହିତ ବସିବା ଗୋଟେ ଜାଗାରେ ଛାଇରେ। ତ ଦେଖିବା କେମିତି କ'ଣ ଝିଙ୍କରା ୱାଟରଫଲ୍। ତ ବହୁତ ବଢ଼ିଆ ସିନେରୀ ଅଛି, ଆଗକୁ ଦେଖିବେ। ତ ଯିବା ଆଉ ଦେଖିବା କେମିତି, ଆଉ ଚାଲନ୍ତୁ। ଆଉ ଏଇଟା ଝିଙ୍କରା ଜଳପ୍ରପାତକୁ ଆସିଛନ୍ତି?
ଆଜ୍ଞା ଆଜ୍ଞା ସାର୍।
ଆପଣ କେମିତି କ'ଣ ଅନୁଭବ ଲାଗୁଛି?
ଆମର ଘରଟା ଅଛି ବଲାଣୀ ଆଜ୍ଞା। ହେଲା।
ମିସ୍ କରୁନି।
ନାଇଁ, ବଲାଣୀରେ ଆମେ ରହୁଥିଲେ। ଯେତେବେଳେ ସ୍ୱାଧୀନତା ହେଲା 47 ମସିହାରେ ଆଜ୍ଞା, ମୋର ଜେଜେବାପା, ତାର ଜେଜେବାପା, ତାର ବାପାର ବାପା ଆଜ୍ଞା, ଆମେ ଏଇଠି ଘେରିକି ରଖିଥିଲୁ ଜାଗାଟା। ତେଣୁ ବଞ୍ଚିକି ରଖିଛୁ, ହେଲା, ବଞ୍ଚିକି ରଖିଛୁ। ଆଉ ଏଇଗା ଆଜ୍ଞା ଆମର ସବୁ ଜାଗା ଆମର ନିଜର।
ପୁରା ଏଇ ପାହାଡ଼ଟା ଆପଣଙ୍କର?
ପାହାଡ଼ଟା ଆଜ୍ଞା ଆମର ଜାଗା। ଆଜି ବି ଆଜ୍ଞା ଆମର ଭିତରେ ଗୋଟେ ଚାଳି ଘର ଅଛି, ସେଇ ଭିତରେ ଆଜ୍ଞା ରହିଛି, ଆମେ ଛୁଆ ପିଲା ସବୁ ରଖିଛୁ, ହେଲା। ଆଉ ଆମର ପୂର୍ଣ୍ଣ ବାବୁ ଅଛନ୍ ସାଙ୍ଗରେ ସହଯୋଗୀ। ଓ ପୂର୍ଣ୍ଣ ବାବୁ, ଟିକେ ଦୁଇ କଥା କହିଦିଅ, ବାବୁ ମାନେ ଆସିଛନ୍ ସହରରୁ।
ଆଜ୍ଞା। ଆମେ ଯିବା ଏବେ ବୁଲତେ ଝିଙ୍କରା ଜଳପ୍ରପାତ। ଏବେ ତଳରେ ଅଛୁ, ଏବେ ଜଳପ୍ରପାତ ବୁଲତେ ପାଇଁ ଉପରକୁ ଯିବା। ଆଉ ବେଶୀ ଦୂର ନାହିଁ, ଅଳ୍ପ ଦୂର ଅଛି। ତା ସେଇଠି ବୁଲେଇତେ ନେଇଯିବି ଆପଣଙ୍କୁ ଆଉ।
ଆଚ୍ଛା, ମାନେ ବହୁତ ବଢ଼ିଆ ଅଛି ପୁରା ଜାଗା।
ବହୁତ ମସ୍ତ, ବହୁତ ପୁରା ଏକଦମ ବଢ଼ିଆ ମସ୍ତ ଜାଗା ଅଛି।
ଆଚ୍ଛା, ଠିକ୍ ଅଛି ଭାଇ। ଏଠି ଆମେ ଟିକେ ଖାଇଦେବା ଭାଇ। ଖାଇବାର ସମସ୍ତେ ନେଇକି ଆସିବେ, ଏଠି ଖାଇବାର ବହୁତ ପ୍ରୋବ୍ଲେମ୍ ରୁହେ। ତ ଆମେ କିଛି ପାଇଲୁନି ଖାଇବା ପାଇଁ, ତ ମୁଢ଼ି ନେଇକି ପଳେଇ ଆସିଛୁ। ଭାଇ ଆମର ଗୋଳଉଛନ୍ତି ମୁଢ଼ି, ତା ସାଙ୍ଗରେ ସୋଲା ଭଜା, ଏଇ କାକୁଡ଼ି, ଏଇଗୁଡ଼ା ମିଳିଲା ସବୁ। ତ ଆମେ ଏଇଗୁଡ଼ା ଖାଇ ଖୁଆକି ରହିଯିବୁ ଆଉ ତାପରେ ୱାଟରଫଲ୍ ବୁଲିବୁ ଟିକେ। ଭୋକ ପ୍ରବଳ ଲାଗିଛି, ଗୋଟେ ବାଜିଗଲାନି।
ଏଇଟା ଆପଣଙ୍କର।
ମୁଢ଼ି ଖାଇଯାଉଛନ୍ତି, ବାସ୍ ଦେଶୀ ମୁଢ଼ି। ଆଉ ଏଇଟା କେଉଁ ଫଳ କମେଣ୍ଟରେ ଦିଅନ୍ତୁ, ଏଇଟା କେଉଁ ଫଳ। ତ ଆମର ଷ୍ଟାର୍ଟ ହେଇଗଲା, ଏବେ ଉପରକୁ ଯାଉଛୁ। ୱାଟରଫଲ୍, ଝିଙ୍କିରି ୱାଟରଫଲ୍।
हम दोनों वहाँ भटक गए, छोटा वाला पतला वाला मतलब ये नहीं।
ଗାଡ଼ି ବି ନେଇକି ପଳେଇ ଆସୁଛନ୍ତି ଉପରକୁ, ଯେତେବେଳେ ବି ପିକନିକ୍ ବି ହେଉଛି। ତ ଯେଉଁମାନେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଆଣିକି ବଣଭୋଜି କରିପାରିବେ। ଓ ଥକିଗଲି। ପାଣି ଦେଖନ୍ତୁ କେତେ ବଢ଼ିଆ ଯାଉଛି। ୱାଓ। ଆଜ୍ଞା।
ଆମର ଜୋରନ୍ଦା ଭଳି ଜାଗା ଅଛି।
ହଁ, ଚାଲ ନା। ସାଉଣ୍ଡ ଶୁଣନ୍ତୁ ଟିକେ ସାଉଣ୍ଡ।
ଲୁହାପଥର ମାଇନ୍ ତଳେ ହଉଛି, ଆମେ ମାନେ ଯାଉଛୁ।
ଆରେ ବା, ଉପରେ ବି ଫିଷ୍ଟି କରିଦେଇଛନ୍ତି।
गद्दारी कर दिया अमन भाई आपका साथ, आपका केस चल गया।
बंदारिया बोल के लेके भाग गया, लेके भाग गया, क्या लेके भाग गया?
उसका काम भी तो यही है ना।
बल्कि परंतु ओए ले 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 ले।
ଦୁଇଟା ଝରଣା ଅଛି, ଏଟା ଗୋଟେ ସାଡେ ଯାଇଛି ନାଇଁ?
ଏ ଉପରୁ ଝରଣାଟା ଆସୁଛି।
ସେଇ ଦୁଇ ଆଡ଼େ ଯାଇଛି। ହଁ, ସେଇ ଗୋଟେ ଜାଣି ନା, ଏଇ ଗୋଟେ ପାଣି ତ, ଏଇ ଗୋଟେ ପାଣି ସିଆଡ଼ୁ ଟିକେ ଆସୁଛି, ଆଡ଼ୁ ଟିକେ ଆସୁଛି। ଏଇଟା ଗୋଟେ ମେଡିକେଟେଡ ଜିନିଷଟା। ଆଉ ଏଇଟା ନା, ମେଡିକେଟେଡ ଜିନିଷଟା ତାର ରସ ପିଇଦବ ମାନେ।
ଏଟା ଝୁଲା ଝୁଲି।
ହଁ, ଭାଇ, ଇଏ ତ ଭଲ ଜିନିଷଟା ଆସିବ ନାଇଁ କଣ କହୁଛୁ?
ଆ ଝେଙ୍କରେ, ଆ ଝେଙ୍କରେ waterfall.
ମଜା आ गया भाई साहब, ଝିଙ୍କରେ।
Wow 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 wow
ଏଇଟା ଦିନ ନା ଆଉ ଗୋଟେ।
wow, ଝିଙ୍କରି ୱାଟରଫଲ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପଛରେ ମୋର। ୱାଓ।
ଏଇଟା ଦେଖନ୍ତୁ, ଟୁଟୁ ବାବୁ ପାଖରେ ଠିଆ ହେଇଛନ୍ତି, ବୁଝିବା, ଗୋଟେ ମାନେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟି, ବୁଝିବା, ଯାହା ପାଖରେ ବାରିପଦା ସାମାଖଣ୍ଡା ଏରିଆର କରୋଡ଼ କରୋଡ଼ ଟଙ୍କାର ସମ୍ପତ୍ତି ଅଛି, ତଥାପି ନିଜକୁ ଗର୍ବ ଅନୁଭବ କରନ୍ତିନି, ବୁଝିବା, ଗର୍ବ ଅନୁଭବ କରନ୍ତିନି ସିଏ, ବୁଝିବା।
ନାଇଁ ଭାଇ, ସେଗା ଏକ୍ସଟ୍ରା କଥା କହି ଲାଭ କିଛି ନାହିଁ। ସବୁ ଆଜ୍ଞା ଲୁଟିକି ଛିନଛତର କରିଦେଇଛନ୍ ମୋର। ଏଇ ଆଉ ଯେ ପାହାଡ଼ ଦେଖୁଛନ୍ତି ଆଜ୍ଞା, ସବୁ ପାହାଡ଼ ଆଜ୍ଞା ସବୁ ମୋ ଜେଜେବାପା ସାରି ଦେଇଛି ଆଜ୍ଞା, ଆଉ କିଛି କରିବାର ନାହିଁ ସେଠି।
ଏଇଟା ଦେଖନ୍ତୁ, ବୁଝିବା,
ଏ ଭାଇ, ସେଗୁଡ଼ାକ କହିକି ଲାଭ କିଛି ନାହିଁ।
ବୁଝିବା।
ଏଇଗୁଡ଼ାକ କରୋଡ଼ କରୋଡ଼ ସମ୍ପତ୍ତି ସେ ଠିକ୍ କହିଛନ୍ତି, କିନ୍ତୁ ଆମ ପାଖରେ କିଛି ନାହିଁ ଆଜ୍ଞା, ସବୁ ସରିଯାଇଛି।
ଆଉ ଆମ ପଛଆଡ଼େ କଲଲ ଠିଆ ହେଇଛି, ବୁଝିବା।
ଏ ଭାଇ କିଛି କମ୍ ଜନ୍ତୁ ନୁହନ୍ତି।
ଏଇଠୁ ଆସନ୍ତୁ, ଫଟୋ ଉଠେଇବା।
ଏଠି 3 ଏକର ଜାଗାର ଆଜି ଟିକଟଟା ଦେଖିଲି ଆଜ୍ଞା।
ଏଗା ସବୁ ମୋ ଜାଗା, ମୋ ଜାଗା, ଏଗା ସବୁ ମୋ ଜାଗା,
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଅପ୍ରିୟ ସତ କଥା କହିଦେଉଛି।
ପାଣି ବି ମୋର।
ଏ ବାବୁ ଆଜ୍ଞା ଦେଖନ୍ତୁ, ଏ ବାବୁ ମାନେ 7 ଏକର ଜାଗା ଏଇ ବାବୁଙ୍କ ନାଁରେ ଟିକଟ ଦେଖିଲି, ଲିଜ୍ 100 ବର୍ଷ 99 ବର୍ଷ ଆଜ୍ଞା ଛଡ଼ା ଯାଇପାରିବନି। ଏଇ ବାବୁ 11 ଏକର ଜାଗା ଆଜ୍ଞା, ଟ୍ରକ୍ ଗୁଡ଼ାକ ହାଇବା ଆଜ୍ଞା, ହାଇବା ଆଜ୍ଞା, 370 ଗାଡ଼ି ଆଜ୍ଞା ଲୋଡ଼ ହେଇକି ଚାଲିଛି ଆଜ୍ଞା। ଆଜ୍ଞା କ'ଣ ଚାଲିଛି? ହଁ
ତ ଆମେ ଫାଇନାଲି ବୁଲିକି ଆସିଗଲୁ, ତଳକୁ ଯାଉଛୁ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ସମୟ ବସିଥିଲେ। ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଡାଇରେକ୍ଟ ଆସିପାରିବେ। ଏଠୁ କାର୍ ବି ପଳେଇ ଆସୁଛି, ବାଇକ୍ରେ ବି ଆସିପାରିବେ। ତ ଝିଙ୍କରା ଜଳପ୍ରପାତ ପାଇଁ କାର୍ର ସୁବିଧା ପୁରା ଅଛି।
ଆଜ୍ଞା
ତ ଆପଣଙ୍କୁ ଟୁଟୁ ଭାଇ କେମିତି ଲାଗିଲା ବୁଲିକି ଝିଙ୍କରା ଜଳପ୍ରପାତ?
ବହୁତ ଭଲ ଲାଗିଲା ଆଜ୍ଞା, ସେଟା କଳ୍ପନା କରିହେବ ନାହିଁ। ଆମେ ଭାବିନଥିଲୁ ଯେ ଏମିତି ବି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଗୋଟେ ଜଳପ୍ରପାତ ଅଛି, ଯେଉଁଟାକି ବିଲିଭ୍ କରିହେବ ନାହିଁ। ଯେଉଁମାନେ ନ ଦେଖିବେ ଆମେ କହିଲେ ଆପଣମାନେ ବିଶ୍ୱାସ କରିପାରିବେ।
ନ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ
ହଁ, ଯେଉଁମାନେ ନ ଦେଖିଥିବେ ବିଶ୍ୱାସ କରିପାରିବେନି। ଆଜି ଖରାରେ ଆଜ୍ଞା ଟିକେ ଆମେ ଘୁରି ଘୁରିକି ଟିକେ ମୁଣ୍ଡ ଟିକେ ଚାହିଁ ଚାହିଁ ଗଲାଣି, ତେଣୁ ଏଠି ହଠାତ୍ ପଶିଗଲା ପରେ ଟିକେ ଏବେ ଯାଇକି ରିଲାକ୍ସ, ଆମର ପାଟିରୁ ଆଜ୍ଞା କଥା ବାହାରୁନଥିଲା, ହେଲା
ଆସିକି ଥରେ ପୁରା ଏଠି ଏନର୍ଜି ମିଳିଗଲା।
ଏନର୍ଜି ମିଳିଗଲା ଆଜ୍ଞା। ଆଉ ଗୋଟେ ଜିନିଷ, ସେଇ ସାଇଡ଼୍ରେ ଆଜ୍ଞା ଗୋଟେ ଜାଗାକୁ ଏଠି ପଶିବା ପାଇଁ ହେଲେ ଗୋଟେ ଏନର୍ଜି ବି ଦରକାର। ଏନର୍ଜି ଜିନିଷ ବାହାରେ ମିଳୁଛି, ସେଇଟା ହେଉଛି ABCD ବୋଲି ବି କୁହନ୍ତି।
ପାଣିଟା ଟଚ୍ କରିଛନ୍ତି ନା ନାହିଁ? ଆମେ ଆସିଥିଲୁ ଗାଧେଇବା ପାଇଁ, ମୁଁ ଗାମୁଛା ଧରିକି ପଳେଇ ଆସିଥିଲି, କିନ୍ତୁ ପାଣି ଦେଖିକି ଏତେ ଥଣ୍ଡା ଲାଗୁଛି, ଗରମ ଦିନେ ବି ଏତେ ଥଣ୍ଡା ଲାଗୁଛି, ଡର ଲାଗିଲା ଗାଧେଇବା ପାଇଁ, ତ ଆଉ ଗାଧେଇ ପାରିଲୁନି, ତ ପାଣି ଛିଞ୍ଚିକି ପଳେଇ ଆସିଲୁ।
ପାଣି ଛିଞ୍ଚିକି ପଳେଇବା ହେଲା।
ଆଉ ଦେଖୁন କେତେ ସିନାରୀ ବଢ଼ିଆ ଦେଖାଯାଉଛି। ଏଠି ବିରାଟ ବଡ଼ ପାର୍କିଂର ସୁବିଧା ମଧ୍ୟ ରହିଛି, ଗାଡ଼ି ଫାଡ଼ି କାର୍ ଫାର୍ ଆଣିକି ପାର୍କିଂ କରିପାରିବେ। ତ ଏପଟେ ଯିବେ ଉପରେ, ତ ଏପଟେ ଗଲେ ଝିଙ୍କରା ଜଳପ୍ରପାତ ଉପରେ ଅଛି, ବେଶୀ ଦୂର ନାହିଁ, 50 ମିଟର 100 ମିଟର ଭିତରେ ହେବ।
ତ ସାର୍, ଆପଣଙ୍କୁ ତ ଝିଙ୍କରା ବୁଲେଇ ଦେଲି, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଭାଇ, ଏଇଟା ମାନେ କେଉଁଝର ଗୋଟେ ମାନେ ବହୁତ ବଢ଼ିଆ ଜାଗା।
ହଁ।
ତ ଆମର ମୟୂରଭଞ୍ଜରେ ବି ଅଛି, ବରେଇ ପାଣି ଅଛି, ଦେବକୁଣ୍ଡ ଅଛି, ତ ସେଠି ବି ବଢ଼ିଆ ଦେଖିବା ପାଇଁ।
ହୁଁ
ତ ତାଠୁ ଏଇଟା ବି ବଢ଼ିଆ ଲାଗିଲା ଆମକୁ। ତ ଏମିତି ଜାଗାକୁ ଆପଣମାନେ ବି ଆସନ୍ତୁ, ବୁଲିକି ନିହାତି ଯାଆନ୍ତୁ।
ହୁଁ।
ତ ଏହାର ସୌନ୍ଦର୍ଯ୍ୟ ତ ଆମେ ଦେଖାଉଛୁ, ତ ଆପଣମାନେ ଆସନ୍ତୁ ଆଉ ଆପଣ ବୁଲିକି ଯାଆନ୍ତୁ।